ଦିନ ଏବଂ ମଝିରେ ଆମେ ଛୁଟି ଦିନମାନଙ୍କରେ ପ୍ରାକ୍ଟିକାଲ ମଧ୍ୟ ରଖିଛୁ। 22 ତାରିଖ ଦିନ ଆମର ଫାଷ୍ଟ ଲାଙ୍ଗୁଏଜ ପରୀକ୍ଷା ହେବ। ଫାଷ୍ଟ ଲାଙ୍ଗୁଏଜରେ ଆମର ଅଛି ପାଞ୍ଚଟି ସବଜେକ୍ଟ, ଯଥା first language Odia, first language Bengali, first language Hindi, first language Urdu, first language Telugu. First language ଏଇଟା। ଏବଂ ଗୋଟେ ଦିନ ଗ୍ୟାପ୍ ଦିଆ ହେଇକରି 25 ତାରିଖ ଦିନ ଆମର ହେଉଛି ସେକେଣ୍ଡ ଲାଙ୍ଗୁଏଜ। ସେକେଣ୍ଡ ଲାଙ୍ଗୁଏଜରେ ଅଛି ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଏବଂ ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ତା ସହିତ ମଧ୍ୟ SEP, environmental and population education subject ମଧ୍ୟ ଅଛି, ଯେଉଁଗୁଡ଼ିକ ଆମର ଫିଜିକାଲ ଡିଜାବଲ୍ଡ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ତାପରେ ଆମେ ଗୋଟେ ଦିନ ଗ୍ୟାପ୍ରେ ଆମେ କରୁଛୁ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ଯେଉଁଥିରେ କି ମୁଁ କହିଲି ଅନ୍ୟ ଥାର୍ଡ଼ ଲାଙ୍ଗୁଏଜ ସବଜେକ୍ଟ ଗୁଡ଼ିକ ମଧ୍ୟ ରହିବ, ଯଥା third language Odia, third language Persian ମଧ୍ୟ ରହିବ। ସରି, ଏଇଟା 27 ତାରିଖ।
27।
ଏବଂ ତା ସହିତ ଥାର୍ଡ଼ ଲାଙ୍ଗୁଏଜ ଭିଜୁଆଲ ଆର୍ଟସ୍ ମଧ୍ୟ, ଯେଉଁଗୁଡ଼ିକ ଆମର ଡେଫ୍ ଆଣ୍ଡ ଡମ୍ ବା ଅନ୍ୟ ଡିଜାବଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଉଦ୍ଦିଷ୍ଟ, ସେ ପରୀକ୍ଷା ମଧ୍ୟ ହେବ। ତତ୍ସହିତ ଛଅଟି ଭୋକେସନାଲ ସବଜେକ୍ଟରେ ମଧ୍ୟ ପରୀକ୍ଷା ଏହି ଦିନ ଅନୁଷ୍ଠିତ ହେବ, ଯଥା 27 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ସହିତ ଏସବୁ ପରୀକ୍ଷା ହେଇଯିବ। ଏବଂ ତା ପରଦିନ ଆମର ହେବ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ, ଯଥା 28 ତାରିଖ, 28 ଫେବ୍ରୁଆରୀ। 28 ଫେବ୍ରୁଆରୀ ପରେ ଆମର ଗୋଟେ ଦିନ ଗ୍ୟାପ୍ରେ 2 ତାରିଖ ଦିନ ସୋମବାର, ମାର୍ଚ୍ଚ 2 ତାରିଖରେ ଆମର ହେବ ଗଣିତ ପରୀକ୍ଷା। ଏବଂ ଗଣିତ ପରୀକ୍ଷା ପରେ ଆମେ ରଖିଛୁ ତା ପରଦିନ ରବିବାର, ସେଠି ଆମେ ରଖିଛୁ ପ୍ରାକ୍ଟିକାଲ। କାହାର ପ୍ରାକ୍ଟିକାଲ ନା visual arts, third language visual ଆର୍ଟ୍ସର practical ରଖିଛୁ। ଏବଂ ଜେନେରାଲ ପିଲାମାନେ 3, 4, 5 3 ଦିନ ତାଙ୍କୁ ସମୟ ମିଳିବ। ଏବଂ 6 ତାରିଖ ଦିନ ଆମର ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ଟିକେ ପିଲାମାନଙ୍କୁ କଷ୍ଟକର ହୁଏ, ତେଣୁକରି 3 ଦିନ ଗ୍ୟାପ୍ ମଧ୍ୟ ହୋଇଛି। 3, 4, 5, 6ରେ ଆମେ ସାଧାରଣ ବିଜ୍ଞାନ ସବଜେକ୍ଟ GSC ରଖିଛୁ। ଏବଂ ତାପରେ ଗୋଟେ ଦିନ ଗ୍ୟାପ୍ରେ ଶେଷ ପରୀକ୍ଷା ହେବ 8 ତାରିଖ ଦିନ, ଯେଉଁଥିରେ କି ସାମାଜିକ ବିଜ୍ଞାନ ରଖାଯାଇଛି। ଏବଂ 8 ତାରିଖ ପୂର୍ବରୁ 6 ପରେ 7 ତାରିଖ ଦିନ ଭୋକେସନାଲ ପରୀକ୍ଷା ହେବ। କ୍ଲାସ୍ 9 ପିଲାମାନଙ୍କର ଭୋକେସନାଲ ପରୀକ୍ଷା ଅନୁଷ୍ଠିତ।